ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଟ୍ରାଡ଼ିସନାଲ୍ ଭିଲେଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ମୁଁ ଲଞ୍ଚରେ କ'ଣ ବନାଉଛି ଆଜି ମୁଁ ଦେଖାଉଛି। ଆଜି ମୁଁ ପନିର ବନେଇବି।
ଦେଖନ୍ତୁ, ଏଠି ମୁଁ ପନିର ପାଇଁ ସବୁ ତକ ସାମଗ୍ରୀ ମୁଁ ରେଡ଼ି କରିନେଇଛି। ଦେଖନ୍ତୁ, ଛୋଟ ଛୋଟ ପିଆଜ, ଅନିଅନ୍ ଆଉ ଛୋଟ ଛୋଟ ଏଇ ଟମାଟୋ ବାଡ଼ରେ ହେଇଥିଲା, ଆଉ ଅଦା ଆଉ ରସୁଣ ନେଇଛି। ତାପରେ ଏଇଟା ପନିର ଅଛି, 200 ଗ୍ରାମର ପନିର। ମୁଁ ଆଳୁ ପକାଇବି, ଆଳୁ ଆଉ ମଟର। ଏବେ ମୁଁ ଷ୍ଟାର୍ଟ କରିବି ରେସିପି।
ପ୍ରାୟତଃ ପନିର ରୋଷେଇ ବେଳେ କାଜୁ, ମଗଜ, କସ୍ତୁରୀ ମେଥି ସବୁ ଦରକାର ହୁଏ। ଆଉ ମୋ ପାଖରେ ଯେହେତୁ ନାହିଁ, ଏବେ ଯାହା ଯାହା ଘରେ ଅଛି ସେଇଥିରେ ମୁଁ ତିଆରି କରୁଛି। ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ତିଆରି କରିବି ଏମିତି। ନହେଲେ ପନିର ରେସିପି ମୁଁ ଯେତେବେଳେ କରେ ସେତେବେଳେ କାଜୁ ଆଉ ମଗଜ ଦାନା ନିହାତି ପକାଏ। ଚାଲନ୍ତୁ ଦେଖାଉଛି ମୁଁ କେମିତି କରୁଛି, କେମିତି ଲାଗୁଛି ମଧ୍ୟ।
ଦେଖନ୍ତୁ, ଏଠି କଢ଼େଇ ଗରମ ହେବା ପାଇଁ ବସାଇ ଦେଇଥିଲି। ପନିରକୁ ଏଇଭଳି ଭାବରେ କାଟି ଦେଇଛି। ତାପରେ କଢ଼େଇ ଗରମ ହେଇଗଲାଣି, ତେଲ ଦେଇ ଦେଇଥିଲି, ତେଲ ଗରମ ହେଇଗଲାଣି। ଏଥର ପନିର ଗୁଡ଼ାକୁ ଦେଇକି ଭଲ ଭାବରେ ଭାଜିଦେବି। ଚାଲନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବି। ଦେଖନ୍ତୁ, ପନିର ଏଠି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଇଗଲାଣି। ଦେଖନ୍ତୁ, ଏମିତି ପନିରକୁ ଭାଜିଦେବେ। ଏବେ ମୁଁ ପନିରକୁ କାଢ଼ିଦେବି। ଚାଲନ୍ତୁ, ମୁଁ କାଢ଼ିଦେଇ ପୁଣି ଆଳୁ ଆଉ ଏ ଯେଉଁ ମଟର ରଖିଥିଲି ତାକୁ ଭାଜିବି। ଏବେ ମୁଁ ସବୁତକ ପନିର କାଢ଼ି ଦେଇଛି। ତାପରେ ଏଠି ପନିରକୁ ଭାଜିଲା ପରେ ଥଣ୍ଡା ପାଣିରେ ସାଙ୍ଗେ ସାଙ୍ଗେ ପକାଇଦେବେ, ପନିରଟା ସଫ୍ଟ ରହିବ। ଚାଲନ୍ତୁ, ଏଇ ତେଲରେ ହିଁ ଆଳୁ ଆଉ ମଟରକୁ ଭାଜିଦେବି। ଯେହେତୁ ପନିର ମୁଁ 2 ଟାଇମ୍ ପାଇଁ ରୋଷେଇ କରୁଛି, ଆଉ ସେଥିପାଇଁ ମୁଁ ଅଧିକା ଆଳୁ ପକାଇ ଦେଉଛି। ପନିର ଯେହେତୁ କମ୍ ଅଛି, ଆଉ ଅଳ୍ପ ଅଳ୍ପ ମଟର ଦେଇଦେବି ଅଳ୍ପ କିଛି। ଦେଖନ୍ତୁ, ମଟର ଦେଇଦେଉଛି। ତାପରେ ହଳଦୀ ଆଉ ଲୁଣ ପକାଇକି ୟାକୁ ଭଲ ଭାବରେ ଭାଜିଦେବେ ଆଳୁ ସିଝିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଥର ସବୁ ଗୁଡ଼ାକୁ ଭାଜି ହେଇଗଲାଣି, କାଢ଼ି ଦେଇଛି। ଏଇ କଢ଼େଇରେ ଆଉ ଅଳ୍ପ ଟିକେ ତେଲ ଦେଇଦେବି। ତେଲ ଦେଲା ପରେ ଏଠି ନେଇଛି ଜିରା ଆଉ ଶୁଖିଲା ଲଙ୍କା, ତେଜପତ୍ର। ଆପଣଙ୍କ ପାଖରେ ଯଦି ଗୋଟା ଗରମ ମସଲା ଥିବ ପକାଇଦେବେ। ତାପରେ ସବୁ ଫୁଟିଲା ପରେ ଏଥିରେ ପିଆଜ ଦେଇଦେଇଛି। ପିଆଜ ଭଲ ଭାବରେ ଭାଜି ହେଲା ପରେ ତାପରେ ଏଠି ମୁଁ ବାଟିକି ରଖିଛି ଯେଉଁ ଅଦା ରସୁଣ ଆଉ ବିଲାତିର ପେଷ୍ଟ, ତାକୁ ଦେଇଦେବି। ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ବିଲାତି ଆଉ ସବୁ ମସଲାକୁ। ଚାଲନ୍ତୁ, ଏଥର ମୁଁ ଏଥିରେ ଦେଇଦେଉଛି ସବୁତକ ମସଲା। ଆଉ ଇଏ ଦେଇଦେଲା ପରେ ଏଥିରେ ଭଲ ଭାବରେ ୟାକୁ କଷିବା ପାଇଁ ଛାଡ଼ିଦେବି। ତାପରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଲୁଣ ଏଥିରେ ଦେଇଦେବି। ତାପରେ ଯେଉଁ ତାଟିଆରେ ମୁଁ ରଖିଥିଲି ତାକୁ ମଧ୍ୟ ଧୋଇକି ଦେଇଦେବି। ମସଲା ସେଥିରେ ଲାଗିଥିଲା, ତାକୁ ପକାଇବେନି, ଏଇଥିରେ ତରକାରୀର ୟୁଜ୍ କରିଦେବେ। ଦେଖନ୍ତୁ, ପୁରା ତେଲ ଛାଡ଼ିଦେଲାଣି, ମସଲା ମୋର ଭଲ ଭାବରେ କଷି ହେଲାଣି। ତାପରେ ଯେଉଁ ତାଟିଆରେ ମୁଁ ମସଲା ପେଷ୍ଟ କରି ରଖିଥିଲି ସେଇ ତାଟିଆର ଧୋଇକି ମୁଁ ପାଣି ଦେଇଦେଉଛି। ତାପରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଠି ପୁରା ମସଲା ମୋର କଷି ହେଇଗଲାଣି। ଏଥିରେ ଆଳୁ ଆଉ ମଟରକୁ ଦେଇଦେବି। ତାପରେ ଭଲ ଭାବରେ ୟାକୁ ମିଶାଇଦେବି। ମିଶାଇ ଦେଲା ପରେ କିଛି ସମୟ ୟାକୁ ଢାଙ୍କୁଡ଼ି ଦେଇ ତାପରେ ପୁରା ଭଲ ଭାବରେ ମସଲା ସାଙ୍ଗରେ ୟାକୁ କଷିଦେବି, ପୁରା ସିଝିଯିବ ଏଇଥିରେ। ମସଲା ସିଝିଲା ପରେ ତାପରେ ମୁଁ ଭିତରେ ଏଠି ମୁଁ ଟିଫିନ୍ ଗୁଡ଼ାକ ଧୋଇଦେବି। ଯେଉଁ ବେଲା ତାଟିଆ ଯାହା ପଡ଼ିଥିଲା ତାକୁ ଧୋଇକି ଗୁଛେଇ ନେବି। ତାପରେ ଏଠି ଗ୍ୟାସ୍କୁ ଲୋରେ କରିଦେବେ। ସବୁବେଳେ ହାଇରେ ରଖିକି ଅଲଗା କାମ କଲାବେଳେ ପୋଡ଼ି ଯାଇପାରେ। ସେଥିପାଇଁ ସବୁବେଳେ କାମ କଲାବେଳେ, ଅଲଗା କାମ ଯେତେବେଳେ କରିବେ ଆପଣମାନେ, ସେତେବେଳେ ଗ୍ୟାସ୍କୁ ମିଡ଼ିୟମ୍ ଟୁ ଲୋରେ ରଖିଦେବେ। ଦେଖନ୍ତୁ, ସବୁତକ ଟିଫିନ୍ ପତ୍ର ମୁଁ ଧୋଇ ଦେଉଛି। ଧୋଇକି ରଖିଲା ପରେ ସେପଟେ ମୋ ପୁଅ ଉଠି ପଡ଼ିଲାନି।
ପ୍ଲିଜ୍ ଭିଡ଼ିଓଟି ମୋର କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ, ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋ ଡେଲି ନୋଟିଫିକେସନ୍ ଆପଣମାନେ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଏଠି ସବୁ ତ କଷି ହେଇଗଲାଣି, ସିଝି ମଧ୍ୟ ଗଲାଣି। ଏଥର ମୁଁ ଏଥିରେ ପାଣି ଦେଇଦେବି। ଭାତ ରୁଟି କେଉଁଥିରେ ଖାଇବେ ସେମିତି ଦେଖିକି ପାଣି ଦେବେ। ଏଇଥିରେ ହିଁ ମୁଁ ପନିର ଗୁଡ଼ାକୁ ଦେଇଦେବି ଆଉ କିଛି ସମୟ ଫୁଟିବା ପାଇଁ ଘୋଡ଼ଣୀ ଦେଇ ଛାଡ଼ିଦେବି। ଏଠି ସବୁ ତକ ଦେଖନ୍ତୁ, ଏଠି ସବୁତକ ପନିର ଦେଇଦେଇଛି। ଏବେ ମୁଁ ଢାଙ୍କୁଣୀ ଦେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ଏପଟେ ମୁଁ ଭାତ ବସେଇଦେବି। ଏପଟେ ଟାଇମ୍ ହେଇଗଲାଣି। ଆଜି ଫାଷ୍ଟ ମୁଁ ତରକାରୀ ବସେଇ ଦେଇଥିଲି। ପୁଅ ଯେହେତୁ ଶୋଇଛି, ପୁଅ ଉଠି ପଡ଼ିବ, ସେଥିପାଇଁ। ଚାଲନ୍ତୁ, ଏଥର ମୁଁ ଭାତ ବସେଇ ଦିଏ। ଦେଖନ୍ତୁ, ଭାତ ବସେଇ ଦେଉଛି, ନହେଲେ ପୁଣି ସେପଟେ ଏବେ ଉଠିକି କାନ୍ଦିଲାଣି, ତାକୁ ବି ଶୁଆଇବାକୁ ହେବ। ଏପଟେ ଭାତ ବସେଇବି, ତା ବାପା ସେପଟେ ଶୋଇଛନ୍ତି। ଆଗକୁ ଆହୁରି ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ପ୍ଲିଜ୍ ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ଅଛନ୍ତି। ଦେଖନ୍ତୁ, ମୋର ତରକାରୀ ପୁରା ରେଡ଼ି। ଏଥର ମୁଁ ଗ୍ୟାସ୍କୁ ଅଫ୍ କରିଦେବି।
ରୋଷେଇ କରୁ କରୁ ଦେଖନ୍ତୁ, ଏଠି ମୋ ପୁଅ ଉଠି ସାରିଲାଣି ଶୋଇକି। ବାହାରେ ମଧ୍ୟ କେତେ ଲୁଗାପଟା ପଡ଼ିଛି ଦେଖାଉଛି। ଏବେ ସମୟ ହେଇଛି 4ଟା। ମୁଁ ଏଇଟା 3ଟାରେ ଡ୍ୟୁଟି ଯିବେ, ସେଥିପାଇଁ ମୁଁ ରୋଷେଇ କରୁଛି। ମୋ ପୁଅ ସେଠି ନାଚୁଛି। ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଲୁଗା ଭର୍ତ୍ତି। ଯେଉଁମାନଙ୍କ ଘରେ ଛୋଟ ପିଲା ଥିବ, ସେମାନେ ଜାଣିଥିବେ ଛୋଟ ପିଲା ରହିଲେ କେମିତି ହଇରାଣ କରେ। ରୋଷେଇ ସେପଟେ ମୋର ବସିଛି, ଏପଟେ ଦେଖନ୍ତୁ ମୋ ପୁଅ ଉଠି ସାରିଲାଣି, ଆଉ ତାକୁ ନେଇ ଖେଳାଇବାକୁ ପଡ଼ିବ, ତାପରେ ଯାଇ ରୋଷେଇ ଦେଖିବି। ସିଏ ଏବେ ଆଉ ତଳେ ଶୋଇବନି। ଚାଲନ୍ତୁ, ତା ସାଙ୍ଗରେ ଟିକେ ଖେଳି ସାରେ, ତାପରେ ମୁଁ ଭିଡ଼ିଓଟିକୁ ପୁଣି କଣ୍ଟିନ୍ୟୁ କରିବି। ଚାଲନ୍ତୁ, ପୁଅକୁ ଶୋଇ ଦେଇ ଆସିଲି। ଏବେ ମୁଁ ଲୁଗା ଗୁଡ଼ା ଉଠେଇ ନେଉଛି। ଦେଖନ୍ତୁ, ସବୁ ଲୁଗାପଟା ଏଠି ପଡ଼ିଛି। ତାପରେ ଦେଖାଉଛି।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ଡେଲି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଏଥର ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ବାଏ।